ନମସ୍କାର, JSB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଲୋକମାନଙ୍କର ସାମାଜିକ ସୁରକ୍ଷା ଲାଗି ଦେଉଥିବା ବିଭିନ୍ନ ଭତ୍ତାର ପରିମାଣ ବଢ଼ାଇଛନ୍ତି ରାଜ୍ୟ ସରକାର। ଏହି ଭତ୍ତାକୁ 200 ଟଙ୍କା ବୃଦ୍ଧି କରାଯାଇଛି। ସାମାଜିକ ସୁରକ୍ଷା ଭତ୍ତା ପାଉଥିବା ବୃଦ୍ଧ ବୃଦ୍ଧା, ବିଧବା, ଭିନ୍ନକ୍ଷମ ଓ ଅସହାୟ ମହିଳାଙ୍କ ପାଇଁ ମାସିକ 200 ଟଙ୍କା ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ଏଣିକି 300 ଟଙ୍କା ପାଉଥିବା ହିତାଧିକାରୀ 500 ଟଙ୍କା ପାଇବେ। ସେହିପରି 80 ବର୍ଷରୁ ଅଧିକ ବୟସ୍କ ମାସିକ 700 ଟଙ୍କା ଭତ୍ତା ପାଇବେ। ଆଗାମୀ ଫେବୃଆରୀ 15 ତାରିଖରୁ ମଧୁବାବୁ ପେନ୍ସନ୍ ଯୋଜନାରେ ଏହି ଅଧିକ ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର 48 ଲକ୍ଷ ହିତାଧିକାରୀ ଲାଭବାନ ହେବେ। ଏଥିସହ ଶନିବାର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରି 10ଟି ଜିଲ୍ଲାର 10ଟି ବ୍ଲକ ପାଇଁ 40 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପର୍ଯ୍ୟନ୍ତ ମୋଟ 306ଟି ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପହଞ୍ଚି ପାରିଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। Bureau report, JSB TV.